ରକ୍ତମୁଖା ହେଲା ଲାଲବାହିନୀ। କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ଅନ୍ତର୍ଗତ ବଣ୍ଡା ପିପିଲି ସାପ୍ତାହିକ ହାଟରେ ଠିକାଦାରଙ୍କୁ ଗୋଡାଇ ଗୋଡାଇ ଗୁଳି କରି ହତ୍ୟା କଲେ ମାଓବାଦୀ। ଅଞ୍ଚଳରେ ଦୀର୍ଘ ମାସର ନୀରବତା ପରେ ପୁଣି ମାଓବାଦୀମାନେ ଦିନ ଦ୍ୱିପ୍ରହରେ ଜନଗହଳିପୂର୍ଣ୍ଣ ସ୍ଥାନରେ ବର୍ବରତା ଦେଖାଇଥିବା ଦେଖିବାକୁ ମିଳିଛି। ପୂର୍ବରୁ ରମେଶ ନାୟକ ନାମରେ ଅନେକ ଥର ମାଓବାଦୀମାନେ ପୋଷ୍ଟର ଜରିଆରେ ଧମକ ଦେଇଥିଲେ। ଆଉ ଏବେ ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁଯାୟୀ, ବଣ୍ଡା ପିପିଲିର ରମେଶ ନାୟକ ନାମକ ଯୁବକକୁ ସାପ୍ତାହିକ ହାଟରେ ହାଟ ସଉଦା କରିବା ବେଳେ ଦୁଇ ମାଓବାଦୀଙ୍କ ପକ୍ଷରୁ ଅତର୍କିତ ଗୁଳି କରାଯାଇଥିଲା। ରମେଶ ଦୌଡ଼ି ଚାଲିଯିବାକୁ ଚେଷ୍ଟା କରୁଥିବା ବେଳେ ହତ୍ୟା କରାଯାଇଛି। ଫଳରେ ବଣ୍ଡା ପିପିଲିରେ କୋକୁଆ ଭୟର ବାତାବରଣ ଦେଖାଦେଇଛି। ଶବ ଛାଡ଼ି ଯାଇଥିବା ସ୍ଥାନରେ ଏକ ହାତଲେଖା ପୋଷ୍ଟର ମଧ୍ୟ ଛାଡ଼ି ଯାଇଛନ୍ତି ମାଓବାଦୀ। ସେଥିରେ ଉଲ୍ଲେଖ ଅଛି ଯେ ରମେଶ ଜଣେ ଠକ ଠିକାଦାର ଏବଂ ପୋଲିସ ଇନଫର୍ମର ଭାବେ କାମ କରୁଥିଲା, ଏଣୁ ତାକୁ ଲାଲବାହିନୀ ହତ୍ୟା କରାଯାଇଛି ଏବଂ ସେହି ଅଞ୍ଚଳର କିଛି ଲୋକଙ୍କ ନାମ ମଧ୍ୟ ଉଲ୍ଲେଖ ଥିବା ଦେଖିବାକୁ ମିଳିଛି। ଯେଉଁମାନେ ମାଓବାଦୀଙ୍କ ବିରୁଦ୍ଧରେ କାର୍ଯ୍ୟ କରୁଛନ୍ତି ଏବଂ ପୋଲିସର ଖବରଦାତା ସାଜିଛନ୍ତି, ସେମାନଙ୍କୁ ମଧ୍ୟ ଏହିଭଳି ମୃତ୍ୟୁଦଣ୍ଡ ଦିଆଯିବ ବୋଲି ପୋଷ୍ଟର ମାଧ୍ୟମରେ ଚେତାବନୀ ଦେଇଛି ମାଓ ସଂଗଠନ। ବାଲିଗୁଡ଼ାରୁ ପଦ୍ମନାଭ ପାଣିଗ୍ରାହୀଙ୍କ ସହ ମନୋଜ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।